ଏଠି ଆମେ ପନିର ପାଇଁ ନେଇଯାଇଛେ କିଛି ପନିର ଆଉ କିଛି ପିଆଜ ଆଉ ଏମିତି କିଛି କଟିଂର ପିଆଜ ଆଉ କ୍ୟାପ୍ସିକମ୍, ରସୁଣ, ଲେମ୍ବୁ ଆଉ ଅଦା ପେଷ୍ଟ ଆଉ ଟମାଟର। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରି ରଖିବା। ଲେମ୍ବୁ ଆଉ ଲଙ୍କାଗୁଣ୍ଡରେ ଭଲସେ ମ୍ୟାରିନେଟ୍ କରିଦେବା। ଏବେ ମୁଁ ମ୍ୟାରିନେଟ୍ କରି ନେଇଛି, ଦେଖନ୍ତୁ। ତାକୁ ଏମିତି 10 ମିନିଟ୍ ପାଇଁ ଛାଡ଼ିଦେବାର ଅଛି। ତ ଫ୍ରେଣ୍ଡ, ଆ ଭିତରେ 10 ମିନିଟ୍ ହେଇଯାଇଛି। ତ ଏବେ ଆମେ ପନିର ଗୁଡ଼ାକ ଭାଜି ନେବା। ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେଇଯାଇଛି। ତ ପନିର ଗୁଡ଼ାକ ଏମିତି କିଛି ସମୟ ପାଇଁ ଫ୍ରାଏ କରିଦେବା। ବେଶୀ ବି ଫ୍ରାଏ କରିବାନି, ଜଷ୍ଟ ଟିକେ କ୍ରିସ୍ପି ଆସିବା ପାଇଁ ଟିକେ ସମୟ ଆକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡ, ଏବେ ପନିର ଗୁଡ଼ାକ ସବୁ ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ପନିର ସବୁ ଏବେ କାଢ଼ି ନେଇଛେ। କିଛି କ୍ୟାପ୍ସିକମ୍ ନେଇଯିବା। କାଟି ରଖିଥିବା କ୍ୟାପ୍ସିକମ୍କୁ ନେଇଯିବା। କ୍ୟାପ୍ସିକମ୍ କିଛି ହେଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜ ବି ନେଇଯିବା। ଆକୁ ଆମେ ଏମିତି ଭାଜି ନେବା। କ୍ୟାପ୍ସିକମ୍ ଏବେ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେଇକି ଯିବା। ତ ଏଥିରେ ଆମେ କିଛି କଟା, ଏମିତି କଟା ରଖିଥିବା ପିଆଜ କିଛି ନେଇଯିବା। ଏବେ କଟା ହେଇକି ରଖିଥିବା ଟମାଟର ବି ନେଇଯିବା। ଏଥିରେ ଆମେ ଗୋଟା ରସୁଣ ବି ନେଇଯିବା। ଆକୁ ଏବେ କିଛି ସମୟ ପାଇଁ ଟିକେ ଭାଜିଦେବା, ଯେମିତି ସଫ୍ଟ ହେଇଯିବ। ଏବେ ଟିକେ ସଫ୍ଟ ହେଇଗଲାଣି। ଆଉ ରଖିଥିବା ଅଦାର ପେଷ୍ଟ କିଛି ବି ନେଇଯିବା। ଏବେ ଇଏ ଥଣ୍ଡା ହେଇଗଲାଣି। ଆକୁ ଏବେ ଆମେ ଗ୍ରାଇଣ୍ଡ କରି ନେଇଯିବା। ତାପରେ ଏବେ ମୁଁ ଆକୁ ଗ୍ରାଇଣ୍ଡ କରି ନେଇଯାଇଛି। ଏବେ କଢ଼େଇ ବି ଗରମ। ଏବେ କଢ଼େଇରେ କିଛି ବଟର୍ ନେଇଗଲି। ବଟରଟି ଏବେ ମେଲ୍ଟ ହେଇଗଲାଣି। ଏଥିରେ ବାଟି ରଖିଥିବା ପେଷ୍ଟକୁ ବି ନେଇଯିବା। ଏବେ ଆମର ଅଧା ଅଧି ହେଇ ଆସିଲାଣି। ଏବେ ଏଥିରେ କିଛି ନେବା ଆମେ କାଶ୍ମୀର ଚିଲି ପାଉଡ଼ର, କିଛି ଲୁଣ, ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆକୁ ଆମେ ଭଲସେ କଷି ନେବା। ମସଲାଟି ଏବେ ହେଇଗଲାଣି। ଏବେ ଏଥିରେ ଭଜା ହେଇକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ନେଇଯିବା। ପିଆଜ ଆଉ ଆମେ ଭଜା ହେଇକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ନେଇଗଲେ। ପିଆଜ କ୍ୟାପ୍ସିକମ୍ ଏବେ ହେଇଗଲାଣି। ଏବେ ଏଥିରେ ମୁଁ ଭାଜି ରଖିଥିବା ପନିର ବି ନେଇଯାଉଛି। ଏବେ ମୁଁ ସବୁ ପନିର ବି ନେଇଗଲି। Friend, please comment, share, like କରିବାକୁ ଭୁଲିବେନି ଆଉ କମେଣ୍ଟ କରି କହିବେ। ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍ ମୋ ଫ୍ରେଣ୍ଡ, ଏପଟେ ମୋ କୁଲଚା ବି ରେଡ଼ି ହେଇଗଲା। କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ କୁଲଚା ଏବେ ରେଡ଼ି ହେଇଯାଇଛି, ମୋ ପନିର ବି। ଆଉ ପନିର ଆଉ କୁଲଚା କେମିତି ହେଇଛି କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ